ଆପଣମାନେ ରାବଣ ପୋଡ଼ା ସବୁବେଳେ ଦେଖନ୍ତି, ହେଲେ ରାବଣ ବନେଇବା ଥରେ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚିଛି ଶତାବ୍ଦୀ ଯୁବ ପରିଷଦ ଆଙ୍କ କ୍ଲବର ରାବଣପୋଡ଼ି ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି। ତ ମୁଁ ରାବଣର ପ୍ରତି ମୂର୍ତ୍ତି ସବୁ ମୁଁ ଦେଖେଇବି ଆଜି। ତ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ରେ ବହୁତ ଜୋରସୋର କାମ ଚାଲିଛି, ରାବଣର କାମ ସବୁ ଚାଲିଛି। ତ ଆଜି ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେଇଯିବ। ତିଆରି କରିକି ତାକୁ ମଇଦା କାଗଜ ମିଶ୍ରଣରେ ସେ ତାର ଆକୃତିଟା, ମୁହଁର ଆକୃତିଟା କରିଦେଲେ। ଯାହା ହଉ, ବହୁତ ବଢ଼ିଆ ହେଇଛି ସତରେ। ଆପଣଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି, ବୁଝିଲେ ନା? ତ ମନକୁ ଛୁଇଁଲା ଭଳିଆ ଆପଣ ରାବଣଟି ଏଠି ତିଆରି କରୁଛନ୍ତି କିନ୍ତୁ, ବୁଝିଲେ? ଦେଖିପାରୁଥିବେ କି ବର୍ତ୍ତମାନ ରାବଣର ପୁରା କମ୍ପ୍ଲିଟ୍ ମୁଣ୍ଡ ଲାଗିଗଲା, 10ଟି ଯାକ ମୁଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ଏଇଆ ସବୁ ରାବଣ ଦେହରେ ଲାଗିବ ଏସବୁ ପୋଷାକ ନା? ଆପଣ ତାକୁ ବାଗେଇକି ଭଲସେ କରିବେ ନାଇଁ? ଆଚ୍ଛା, ଆହୁରି କମ୍ପ୍ଲିଟ୍ ହେବ, ଆଉ ଅଳ୍ପ ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଟା କରତେ ବେଶୀ ସମୟ ଲାଗିବନି, ଅଳ୍ପ ସମୟ ଭିତରେ ହେଇଯିବ ନା? ଆଚ୍ଛା, ହଉ, ଭଲ ହେଇଛି। ଏ ବାଣର ନାମ କି? ହୁଁ? ଏ ବାଣଟାର ନାମ କି? ଏଟା ତ ଗୋଟେ କିଛି ତିଆରି ହଉଥିବ, ସେ ବାଣଟାର ନାମ ତ ଗୋଟେ କିଛି ଥିବ ନା? ହାବାଳି।
ବହୁତ ସାରା ବାଣ ବନା ହେଇଯାଇଛି, ବାଣ ବି ତିଆରି କରି ଚାଲିଛି। ଆଜି ବାଣରେ ଭରପୁର ହେଇଯିବ।
ଏଇଟା କି ବାଣ? ସବୁ ବାଣ। ପାଣିରେ ଯେ ପକାଯାଏ ସେ ବାଣ ଗୁଡ଼ାକ ସିଏ ଅଲଗା ଅଛି ନା?